ରେଳ ବିଭାଗ ଛୁଇଁଛି ଏକ ମାଇଲ ଖୁଣ୍ଟ, ଯାହାକି ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ଗଡ଼ୁଛି କଲିକତା ଏବଂ ପୁରୀରୁ ଗଡ଼ୁଛି ରାଉରକେଲା। ରାଉରକେଲା ଏବେ ଗତ କିଛି ଦିନ ହେଲା ଆରମ୍ଭ ହୋଇଛି। ତା ପୂର୍ବରୁ ଆରମ୍ଭ ହୋଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏବଂ ସ୍ୱଚ୍ଛ ଭାରତ, ଯେଉଁ ସ୍ୱଚ୍ଛତାକୁ ନେଇ ଏବେ ପୁରୀ ରେଳ ଷ୍ଟେସନରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ହାୱଡ଼ାରୁ ପହଞ୍ଚିଛି ଟ୍ରେନ୍ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଯାହା ଯେଉଁ ଗାଡ଼ିରେ, ଯେଉଁ ଟ୍ରେନ୍ରେ ରହିଛି 16ଟି ବଗି, ଆଉ 16ଟି ବଗିରେ ଗୋଟେ ଗୋଟେ ବଗିରେ 3 ଜଣ ଲେଖେ ସଫେଇ କର୍ମଚାରୀ ରହିବେ। 14 ମିନିଟରେ ସଫେଇ ହେବ ବନ୍ଦେ ଭାରତର ସମ୍ପୂର୍ଣ୍ଣ ଏକ୍ସପ୍ରେସ୍ ଟ୍ରେନ୍। ଆମେ ଦେଖିବା ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ବଗି କେତେ ସୁନ୍ଦର ଭାବରେ ସଫା ହେଇଯାଉଛି। ଏପଟେ ଆମେ ଯଦି ଦେଖିବା, ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ରେଳ ଯାତ୍ରୀମାନେ ଆସିବେ, ସେ ରେଳ ଯାତ୍ରୀମାନଙ୍କ ପାଇଁକା ପୁରା ସଫାସୁତୁରା କରାଯାଇଛି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବି ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ସଫା ରହିଛି। ପୁରା ଏସି ବି ମଧ୍ୟ ଚାଲିଛି, ପୁରା ଥଣ୍ଡା ରହିଛି ରୁମ୍ ଏବଂ ସବୁ ଅଟୋମେଟିକ୍ ସିଷ୍ଟମ୍। ତ ୟାକୁ କିଭଳି ଭାବରେ ଯାତ୍ରୀମାନେ ଏହାର ଭଲ ସୁବିଧା ପାଇପାରିବେ, ସେ ନେଇକରି ବି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ସଫେଇ କର୍ମଚାରୀମାନେ ପୁରା ପ୍ରାୟ ଯଦି ଆମେ ଦେଖିବା, 14 ମିନିଟ୍ ଭିତରେ ପ୍ରାୟ 16ଟି ଯାକ ବଗିକୁ ସଫା କରିଯିବା ପାଇଁ ବ୍ୟବସ୍ଥା ଅଛି ଏବଂ ସଫେଇ କର୍ମଚାରୀମାନେ ବି ମଧ୍ୟ ଅଛନ୍ତି। ସଫେଇ କର୍ମଚାରୀମାନେ ମଧ୍ୟ ସଫେଇ ବି ମଧ୍ୟ କରୁଛନ୍ତି। ଅତି ସୁନ୍ଦର ଟ୍ରେନ୍। ଏବଂ ଆମେ ସେ ସଫେଇ କର୍ମଚାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ଭିତରେ ସଫା କରିପାରିବା ପାଇଁକା ଆପଣଙ୍କୁ ନିର୍ଦ୍ଦେଶ ରହିଛି? କେମିତି କିଭଳି ଭାବରେ ସଫା କରୁଛନ୍ତି?
सर, काम कर रहा हूँ थोड़ा, दे दीजिए।
ଆଚ୍ଛା, ସେମାନେ କାମ କରୁଛନ୍ତି ଏବଂ କାମ କରିବା ପରେ ବି ମଧ୍ୟ ବ୍ୟସ୍ତରେ ବି ରହୁଛନ୍ତି, କାହିଁକି ନା ଟ୍ରେନ୍ଟି ବି ମଧ୍ୟ ଛାଡ଼ିବ ଏବଂ ରେଳ ଯାତ୍ରୀମାନେ ମଧ୍ୟ ଅପେକ୍ଷା ବି ମଧ୍ୟ କରିଛନ୍ତି ପ୍ଲାଟଫର୍ମରେ ଏବଂ ପ୍ଲାଟଫର୍ମ ପକ୍ଷରୁ ବି ମଧ୍ୟ, ରେଳ ବିଭାଗ ପକ୍ଷରୁ ମଧ୍ୟ ସୂଚନା ବି ମଧ୍ୟ ଦିଆଯାଉଛି ଯାତ୍ରୀମାନଙ୍କୁ ରୋକିବା ପାଇଁକା। आप बताइए, कैसे कैसे सफाई कर रहे हैं और कितना मिनट में आप सफाई कर सकते हैं?
10 मिनट में तो हो जाएगा।
ଆଚ୍ଛା, ଠିକ୍ ହେ। 10 ମିନିଟରେ, 10 ମିନିଟ୍ ଭିତରେ ସେମାନେ ସଫା କରିଦେବା ପାଇଁକା କହୁଛନ୍ତି। ତେବେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ରେଳ ଯାତ୍ରୀମାନଙ୍କର ଯେଉଁ ଗମନାଗମନ, ଯେଉଁ ଯାତ୍ରା, ସେ ଯାତ୍ରା କେମିତି ଅତି ସ୍ୱଚ୍ଛତାର ସହିତ ରହିବ, ସେଥି ନେଇକରି ମଧ୍ୟ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ଅତି ତତ୍ପରତାର ସହିତ ତତ୍ପରତା ଦେଖାଇଛନ୍ତି ଏବଂ ତା ସହିତ ସଫେଇ ପ୍ରକ୍ରିୟାକୁ ସେମାନେ ଜାରି ରଖିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ କର୍ମଚାରୀମାନେ ସମସ୍ତେ ଅଛନ୍ତି, ସେମାନେ ବି ମଧ୍ୟ ସଫେଇ କାମରେ ଲାଗିଛି ଏବଂ ଯେଉଁ କୋଚେସ୍ ଗୁଡ଼ିକ ରହିଛି, ଅତି ସୁନ୍ଦର ଭାବରେ ସଫା ଅଛି ଏବଂ ତାକୁ ସଫା ବି ମଧ୍ୟ କରାଯାଉଛି। ଟ୍ରେନ୍କୁ ଯେହେତୁ ଆସିଛି, ଆପଣ କ'ଣ କହିବେ, କିଭଳି ଭାବରେ ସଫାସୁତୁରା ଚାଲିଛି? ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ଯେଉଁ ଟ୍ରେନ୍ଟି ହାୱଡ଼ାରୁ ପୁରୀ ଆସିକରି ପହଞ୍ଚିଛି ଏବଂ ଏହାପରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ।